ଓଡ଼ିଶା ଉପକୂଳର ସୁରକ୍ଷା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ଥାପନ ହେଲା ରାଜ୍ୟର ପ୍ରଥମ ଏୟାର ଏନକ୍ଲେଭ୍ ଏବଂ 743 ସ୍କ୍ୱାଡ୍ରନ୍। ସେପଟେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଡ୍ରାଫ୍ଟ ଏଭିଏସନ୍ ପଲିସିରେ ସାମିଲ କରିବାକୁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ।
ଭୁବନେଶ୍ୱର ବିମାନ ବନ୍ଦରରେ ଡୋର୍ନିୟର ଏୟାରକ୍ରାଫ୍ଟ। ଏଣିକି ରାଜ୍ୟର ସୁବିସ୍ତୃତ ଉପକୂଳର ସୁରକ୍ଷା ଉପରେ ତୀକ୍ଷ୍ଣ ନଜର ରଖିବ କୋଷ୍ଟଗାର୍ଡର ଏହି ଦୁଇ ବିମାନ। ଏହି ଏୟାର ଏନକ୍ଲେଭରୁ ହିଁ ଆରମ୍ଭ ହେବ ଅପରେସନ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଶକ୍ତିଶାଳୀ କରିବା ଉଦ୍ଦେଶ୍ୟରେ ଆଜିଠୁ କାର୍ଯ୍ୟକ୍ଷମ ହୋଇଛି ରାଜ୍ୟର ପ୍ରଥମ ଏୟାର ଏନକ୍ଲେଭ, ତା ସାଙ୍ଗକୁ 743 squadron.
Ladies and gentlemen, a big round of applause for Coast Guard Air Enclave and 743 Squadron.
Biju Patnaik ବିମାନ ବନ୍ଦରରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ Coast guard DG Anurag G Thapliyal ଏହାର ଶୁଭାରମ୍ଭ କରିଛନ୍ତି।
Coast Guard Station.
ଏହି ଏୟାର ଏନକ୍ଲେଭ ଏଣିକି ସମୁଦ୍ରାଞ୍ଚଳର ପରିବେଶ ସୁରକ୍ଷା, ଜାହାଜ ପରିଚାଳନା, ଅନୁପ୍ରବେଶ ରୋକିବା ସହ ରାଜ୍ୟର ବିପର୍ଯ୍ୟୟ ପ୍ରଶମନ ମିଶନକୁ ବି ସହଜ କରିପାରିବ।
State Government of Odisha.
And I'm happy to tell you that this air enclave has today been commissioned, though it was activated 2 years back and operations were going on from here, but they were operations where we used to send the detachment from Calcutta to fly aeroplanes from here. But now that this has been commissioned, the aircraft will be remaining here, the crew will also be positioned here, and operations will be taking place from here.
ଏପଟେ ଡ୍ରାଫ୍ଟ ଆଭିଏସନ ପଲିସିରେ ଭୁବନେଶ୍ୱର ଆନ୍ତର୍ଜାତିକ ବିମାନ ବନ୍ଦରକୁ ସାମିଲ ପାଇଁ ବିମାନ ଚଳାଚଳ ମନ୍ତ୍ରୀ ଏ ଗଜପତି ରାଜୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ଦର୍ଶାଇଛନ୍ତି, କେନ୍ଦ୍ର କ୍ୟାବିନେଟ୍ ଭୁବନେଶ୍ୱର ବିମାନ ବନ୍ଦରକୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ଦେଇସାରିଛି। ବିମାନବନ୍ଦର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାର ଭିତ୍ତିଭୂମି ବିକାଶ ବାବଦରେ ଅଜସ୍ର ଅର୍ଥ ଖର୍ଚ୍ଚ କରିଛନ୍ତି। କିନ୍ତୁ ଡ୍ରାଫ୍ଟ ଆଭିଏସନ ପଲିସିରେ ଭୁବନେଶ୍ୱରକୁ ଆନ୍ତର୍ଜାତିକ ବିମାନ ବନ୍ଦରର ମାନ୍ୟତା ନେଇ କୌଣସି ଉଲ୍ଲେଖ ନାହିଁ। ଓଡ଼ିଶାବାସୀଙ୍କୁ ଏହା ହତାଶ କରିଛି। ଏବେ ମାତ୍ର 6ଟି ମେଟ୍ରୋ ସହରରେ ଏୟାର ହବ୍ ନିର୍ମାଣର ପ୍ରସ୍ତାବ ରହିଛି। ଏସବୁ ବିମାନ ବନ୍ଦରରେ ଅଧିକ ଏୟାର ଟ୍ରାଫିକ୍ ଥିବାବେଳେ ପ୍ରଦୂଷଣ ମଧ୍ୟ ସମସ୍ୟା ହୋଇ ରହିଛି। ଏଣୁ କେବଳ 6ଟି ଏୟାର ହବ୍ କରିବା ବିମାନ ଚଳାଚଳକୁ ଆହୁରି ବ୍ୟୟସାପେକ୍ଷ କରିବ। ଅନେକ ବିମାନ ଅବତରଣ ପାଇଁ ଦୀର୍ଘ ସମୟ ଧରି ଆକାଶରେ ଅପେକ୍ଷା କରି ରହିବେ। ଏହା ସମୟ ଏବଂ ଇନ୍ଧନ ଅପଚୟ କରିବ। ଏଭଳି ସ୍ଥିତିରେ ଭୁବନେଶ୍ୱର ଭଳି ସହର ପ୍ରତି ମଧ୍ୟ ଧ୍ୟାନ ଦେବାକୁ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ମଲ୍ଲିକଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।